ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଶ୍ରେଷ୍ଠ ପରିବେଶ ପର୍ଯ୍ୟଟନ ସ୍ଥାନ ଭାବେ ଉଭା ହେଉଛି ଡେବ୍ରିଗଡ଼। ଓଡ଼ିଶାକୁ 5098 କୋଟିର ଦୁଇ ରେଳ ପ୍ରକଳ୍ପ, 3594 କୋଟିର 8 ଲେନ୍ ବନ୍ଦର ସଂଯୋଗୀକରଣ ପ୍ରକଳ୍ପ କାର୍ଯ୍ୟାଧୀନ। 150 କୋଟିର ବ୍ୟୟରେ ନିର୍ମାଣ ହେବ ଗ୍ୟାସ୍ ପ୍ଲାଣ୍ଟ। ସୁଦୃଢ଼ ହେବ ରାଜ୍ୟ ପରିସଂଖ୍ୟାନ ବ୍ୟବସ୍ଥା। ରାଜ୍ୟର ଅନ୍ୟ ପ୍ରମୁଖ ଇକୋ ଟୁରିଜିମ୍ ହଟସ୍ପଟ୍ ମଧ୍ୟରେ ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଏକ ପ୍ରମୁଖ ବନ୍ୟପ୍ରାଣୀ ପର୍ଯ୍ୟଟନ କେନ୍ଦ୍ର ଭାବରେ ଉଭା ହୋଇଛି। ବର୍ଷକ ମଧ୍ୟରେ 85,000 ପର୍ଯ୍ୟଟକ ଏହି ଅଭୟାରଣ୍ୟ ପରିଦର୍ଶନ କରିଥିବା ବେଳେ ରେକର୍ଡ କରିଛି 5.11 କୋଟି ଟଙ୍କା। ଏହା ବ୍ୟତୀତ ଶିମିଳିପାଳ ଅଭୟାରଣ୍ୟ 3.73 କୋଟି ଟଙ୍କା ରାଜସ୍ୱ ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ବନ୍ୟପ୍ରାଣୀ ଅଧିକାରୀମାନେ କହିଛନ୍ତି, ବାର୍ଷିକ ପରିଦର୍ଶକଙ୍କ ମଧ୍ୟରେ 2% ବିଦେଶୀ, 48% ରାଜ୍ୟ ବାହାରୁ ଏବଂ 50% ରାଜ୍ୟର ପର୍ଯ୍ୟଟକ ଥିଲେ। ଓଡ଼ିଶାର ଦୁଇଟି ପ୍ରକଳ୍ପ ସହ ଭାରତୀୟ ରେଳବାଇର ଚାରୋଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସମ୍ବଲପୁର ଜରପଡ଼ା ରେଳ ଲାଇନ୍ ପାଇଁ 3917 କୋଟି ଟଙ୍କା ଓ ଶାସନ ଝାରସୁଗୁଡ଼ା ରେଳ ଲାଇନ୍ ପାଇଁ 1181 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଉଭୟ ପ୍ରକଳ୍ପଗୁଡ଼ିକରେ ମୋଟ 5098 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ 2030-31 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। NH 53ର 77 କିଲୋମିଟର ଚଣ୍ଡିଖୋଲ ପାରାଦୀପ ସେକ୍ସନକୁ 3594 କୋଟି ଟଙ୍କା ବ୍ୟୟରେ 8 ଲେନ୍କୁ ସମ୍ପ୍ରସାରିତ କରାଯିବ। ପ୍ରଧାନମନ୍ତ୍ରୀ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ ଅଧୀନରେ ଓଡ଼ିଶାର ଜାତୀୟ ରାଜପଥ ବିକାଶରେ ଯଥେଷ୍ଟ ନିବେଶ ହୋଇଥିବାର ଲୋକସଭାରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ 1274 କୋଟି ଟଙ୍କାର 4 ଲେନ୍ ବିଶିଷ୍ଟ ପ୍ରବେଶ ନିୟନ୍ତ୍ରିତ ସବୁଜ କ୍ଷେତ୍ର କଟକ କନ୍ଦରପୁର ରାସ୍ତା ଏବଂ 35.384 କିଲୋମିଟର ବ୍ୟାପୀ 1521 କୋଟି ଟଙ୍କାର 4 ଲେନ୍ ବିଶିଷ୍ଟ ସମ୍ବଲପୁର ବାଇପାସ୍ ଅନ୍ତର୍ଭୁକ୍ତ। କଟକ ସହରରୁ ପ୍ରତିଦିନ ବାହାରୁଥିବା ଆବର୍ଜନାରୁ ଜାଳେଣୀ ଗ୍ୟାସ୍ ଉତ୍ପାଦନ କରାଯିବା ସହ ପ୍ରତିଦିନ 200 ମେଟ୍ରିକ୍ ଟନ୍ ଓଦା ଆବର୍ଜନାରୁ 6 ଟନ୍ ଜାଳେଣୀ ଗ୍ୟାସ୍ ପ୍ରସ୍ତୁତ କରି ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯିବ। ପୌର ନିଗମ ଓ ଅଏଲ୍ ଇଣ୍ଡିଆ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିବା ଫଳରେ ଜଗତପୁର ଅଞ୍ଚଳରେ 11 ଏକର ଜମି ଉପରେ 150 କୋଟି ଟଙ୍କା ବ୍ୟୟରେ ଏକ ବାୟୋ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯିବ। ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ପ୍ଲାଣ୍ଟ ନିର୍ମାଣ କରାଯିବା ସହ ପୁଞ୍ଜି ବିନିଯୋଗ ଓ ପ୍ଲାଣ୍ଟର ରକ୍ଷଣାବେକ୍ଷଣ କରାଯିବ। ବରିଷ୍ଠ ଅର୍ଥନୀତିଜ୍ଞ ତଥା ଟିମ୍ ମୁଖ୍ୟ ଥୋମାସ୍ ଡାନିଏଲ ୟୁଜିଙ୍କ ନେତୃତ୍ୱରେ ବିଶ୍ୱ ବ୍ୟାଙ୍କର ସଦସ୍ୟମାନଙ୍କ ସହ ଏକ ବୈଷୟିକ ମିଶନ ଓଡ଼ିଶାର ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ବିଶ୍ୱ ବ୍ୟାଙ୍କ ସମର୍ଥିତ ଓଡ଼ିଶା ରାଜ୍ୟ ସାମର୍ଥ୍ୟ ଓ ସହାୟକ ଅଭିବୃଦ୍ଧି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ପରିସଂଖ୍ୟାନ ଭିତ୍ତିକ ତଥ୍ୟ ଇକୋସିଷ୍ଟମର ବିକାଶ ଓ ସୁଦୃଢ଼ୀକରଣ ଦିଗରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ବ୍ୟତୀତ ଓଡ଼ିଶାରେ ପରିସଂଖ୍ୟାନ ଭିତ୍ତିକ ତଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନ୍ତର୍ଜାତୀୟ ସ୍ତରର ସର୍ବୋତ୍ତମ ପ୍ରଚେଷ୍ଟା ଓ ଅତ୍ୟାଧୁନିକ ଜ୍ଞାନକୌଶଳ ଅବଲମ୍ବନ କରିବା ଲକ୍ଷ୍ୟରେ ଡିଏସ୍ ଅଧିକାରୀଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
It's all of your business. Business breaking.